ସର୍ଟସର୍କିଟ ହୋଇ ଆପେ ଆପେ ଷ୍ଟାର୍ଟ ହୋଇ ଚାଲିବାକୁ ଲାଗିଲା ବସ୍। 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଛକରେ ରବିବାର ପୂର୍ବାହ୍ନରେ ଛିଡ଼ା ହୋଇଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସର୍ଟସର୍କିଟ ହୋଇ ଆପେ ଆପେ ଷ୍ଟାର୍ଟ ହୋଇ ଚାଲିବାକୁ ଲାଗିଥିବା ବେଳେ ରାସ୍ତା ପାର୍ଶ୍ୱକୁ ଖସି ଦୁର୍ଘଟଣାଗ୍ରସ୍ତ ହେବା ସହିତ ନିଆଁ ଲାଗିଯାଇଥିଲା। ହସ୍ତଗତ ସୂଚନା ମୁତାବକ, ବାରିପଦାରୁ ଭୁବନେଶ୍ୱର ଯାଉଥିବା OD 22B 3771 number ବିଶିଷ୍ଟ ମହାପାତ୍ର ନାମକ ଘରୋଇ ଯାତ୍ରୀବାହୀ ବସ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଡ଼ଦେଉଳିଆ ଛକରେ ଅଟକି ରହିଥିଲା। ଏହାପରେ ପଛରୁ ଆସିଥିବା ଅନ୍ୟ ଏକ ବସ୍ ଯୋଗେ ଯାତ୍ରୀମାନଙ୍କୁ ପଠାଇ ଦିଆଯାଇଥିବା ବେଳେ ବସ୍ର ଚାଳକ, କଣ୍ଡକ୍ଟର, ହେଲ୍ପର ପ୍ରମୁଖ କର୍ମଚାରୀମାନେ ରାସ୍ତା ପାର୍ଶ୍ୱସ୍ଥ ଯାତ୍ରୀ ପ୍ରତୀକ୍ଷାଳୟରେ ବସ୍ ମରାମତି ପାଇଁ ଅପେକ୍ଷା କରି ରହିଥିଲେ। ଏହି ସମୟରେ ହଠାତ୍ ସର୍ଟ ସର୍କିଟରୁ ରାସ୍ତାରେ ଛିଡ଼ା ହୋଇଥିବା ବସ୍ଟି ଆପେ ଆପେ ଷ୍ଟାର୍ଟ ହୋଇ ଆଗକୁ ବଢ଼ିବାକୁ ଲାଗିଥିଲା। ତେବେ ବସ୍ରେ କୌଣସି ଯାତ୍ରୀ କିମ୍ବା ଚାଳକ ନଥିବା ବେଳେ ଶେଷରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସହିତ ନିଆଁ ଲାଗିଯାଇଥିଲା। ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ଟି ଜିତେନ୍ଦ୍ରନାଥ ମହାପାତ୍ରଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି।
ଗାଡ଼ି କେତେ ସ୍ପିଡରେ ଆଇଲା?
ଗାଡ଼ି ଗଡ଼ି ଗଡ଼ି ଆସୁଛି, ସ୍ପିଡ ମାନେ ସେଇଠି ତ ଗିଅର ବି ଅଛି, ହ୍ୟାଣ୍ଡ ବ୍ରେକ୍ ବି ଅଛି।
ଗିୟର ଅଛି, କେମିତି ଗଡ଼ିଲା?
ଆଉ ସାର୍, ଆମେ ଭିତରକୁ ବି ସାର୍ ଯାଇନି ମୁଁ ଛକ।
ଆମେ କେମିତି ଜାଣିବା ତମେ ଯାଇଛ?
ଆଜ୍ଞା, ସେଇଠୁ ଗଡ଼ିକି ଆସିକି ତାପରେ ଏଇଠି ପଶିଛି।
ଏଇଠି
ସେ ବାଡ଼େଇ ଦେବ ମାନେ ତ ସେ ପଡ଼ିଯିବେ।
ସେ କହୁ ତାପରେ
ହ୍ୟାଣ୍ଡ ବ୍ରେକ୍ ଅଛି ଗାଡ଼ି, ତାପରେ ଗଡ଼ିକି ଆସିକି ଆମେ ଦୌଡ଼ିଲାକୁ ପଛରେ ଏଇଠି ଆସିକି ପଶିଗଲା, ଆଉ କ'ଣ କରିବା?
ଗାଡ଼ି ପଶିଗଲା, ଏହା ଘଟଣା ହେଇଛି।
ଆଜ୍ଞା। ଏ ପ୍ରଭାତ।
ବେତନଟୀରୁ କେଶବନାଥଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।